କନ୍ଧମାଳରେ କୁହୁଡ଼ି କମିବାରେ ନାଁ ନେଉନାହିଁ। ଶୀତରେ ଅସ୍ତବ୍ୟସ୍ତ ହୋଇଗଲେଣି ବାଲିଗୁଡ଼ା ସହରବାସୀ।
ଭାଇ, କ'ଣ କହିବେ, ବର୍ତ୍ତମାନ ବାଲିଗୁଡ଼ାର ଶୀତ କିଭଳି ରହିଛି ଆଉ ଯେଉଁଟାକି କୁହୁଡ଼ିର କଥା କୁହାଯାଉଛି, ସେଇଟା କିଭଳି ଦେଖାଯାଉଛି?
ଆମର କହିବାକୁ ଗଲେ ଆମର 2 ଦିନ ହେଲା ଟିକେ ଥଣ୍ଡା କମ୍ ଥିଲା, କିନ୍ତୁ କାଲି ରାତିରୁ ଥଣ୍ଡା ଟିକେ ବଢ଼ିଛି। ଆଉ ଆଜି ସକାଳୁ ପ୍ରବଳ ମାତ୍ରାରେ କୁହୁଡ଼ି ହେଉଛି। ଯେଉଁ କୁହୁଡ଼ି ହେଇଛି କି କୌଣସି କିଛି ଦେଖା ବି ଯାଉନି। ଆଉ ଏବେ ଥଣ୍ଡା ମଧ୍ୟ ଆହୁରି ବଢ଼ିଯାଇଛି। ସେଥିପାଇଁ ଲୋକମାନେ ବହୁତ ମଧ୍ୟ କଷ୍ଟ ସହୁଛନ୍ତି।
ପାଖାପାଖି କେତେଟା ପର୍ଯ୍ୟନ୍ତ କୁହୁଡ଼ି ମାନେ ରହିଥାଉଛି?
କିନ୍ତୁ କୁହୁଡ଼ି ତ ଆଗରୁ ହେଉନଥିଲା, ଆଜି ତ ହେଇଛି। ତଥାପି ଯାହା ଜଣାପଡ଼ୁଛି, 10ଟା 11ଟା ଯାଏ କୁହୁଡ଼ିଟା ରହିପାରେ।
ଏ ଦାରିଙ୍ଗବାଡ଼ି ଯେଉଁଟା କାଶ୍ମୀର କୁହାଯାଏ, ଦାରିଙ୍ଗବାଡ଼ି ତ ବାଲିଗୁଡ଼ା ସେମ୍ ରହୁଛି ନା ମାନେ ବାଲିଗୁଡ଼ା ଅଧିକ ରହୁଛି ନା ଦାରିଙ୍ଗବାଡ଼ି ଅଧିକ ରହୁଛି, କ'ଣ କହିବେ ତା ଉପରେ?
ସେଇ ବିଷୟରେ ତ ଆମେ ଏଠି ଜାଣିନୁ, କିନ୍ତୁ ଲୋକମାନଙ୍କର ମତରୁ ଜଣାପଡ଼ୁଛି ଯେ ଦାରିଙ୍ଗବାଡ଼ିଠୁ ବାଲୁଡ଼ାରେ ଥଣ୍ଡା ଟିକେ ଅଧିକ ରହୁଛି, କିନ୍ତୁ ବାଲୁଡ଼ାଠୁ ଅଧିକ ଥଣ୍ଡା ରହୁଛି ଫୁଲବାଣୀରେ।
ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। କୁଲି ମଜୁରିଆ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ କୁହାଯିବ ଓଡ଼ିଶାର କାଶ୍ମୀର। ଦାରିଙ୍ଗବାଡ଼ି ତାଠାରୁ ବି କମ୍ ନୁହେଁ ବାଲିଗୁଡ଼ା। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ବାଲିଗୁଡ଼ାରୁ ଦିଲୀପ କୁମାର ଦିଗାଲ।
କୁହୁଡ଼ି ସକାଳଠାରୁ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ତ ପ୍ରତ୍ୟେକ ଜାଗାରେ ନିଆଁରେ ଲୋକ ଆଶ୍ରୟ ନେଉଛନ୍ତି। ଏନେଇ ଆମେ ପହଞ୍ଚିଛୁ ବାଲିଗୁଡ଼ା ପିଡବ୍ଲ୍ୟୁଡି ଛକ ନିକଟରେ। ଆସନ୍ତୁ ପଚାରି ବୁଝିବା ଆଉ କିଭଳି ଶୀତ ରହୁଛି, କୁହୁଡ଼ି କିପରି ରହିଛି। କ'ଣ କହିବେ, ବର୍ତ୍ତମାନ ଆଉ ଯେଉଁ ଶୀତ ଯେଉଁ ରହୁଛି, କୁହୁଡ଼ିର ଯେଉଁ ଢାଙ୍କିବା ଦେଖାଯାଉଛି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ବର୍ଷ ଯେଉଁ ପ୍ରଖର ଥଣ୍ଡା ରହିଛି, ମାନେ ଗଲା ବର୍ଷ ଏତେ ନଥିଲା, କିନ୍ତୁ ଏ ବର୍ଷ ଏତେ ଥଣ୍ଡା ରହିଛି। ଆମେ ଅନୁଭବ କରୁଛୁ ଯେ ଯେଉଁ ପୁରୁଣା କାଳିଆ ଥଣ୍ଡା ଯେଉଁ ଭଳିଆ ଥାଏ, ଏଇଭଳିଆ ଥଣ୍ଡା। ବର୍ତ୍ତମାନ ଆମେ ନିଆଁର ଆଶ୍ରୟ ନେଇବାକୁ ବାଧ୍ୟ ମନେ କରୁଛୁ। ଆଉ କ'ଣ କରିବା, ଏଇ ଥଣ୍ଡା ତ ଏମିତି ଲାଗି ରହିବ। ମୁଁ ଭାବୁଛି ଆଉ 15 ଦିନ ଖଣ୍ଡେ ଏଇ ଥଣ୍ଡା ଏମିତି ଲାଗି ରହିବ। ଆଉ ବହୁତ ଦୂରିଆରୁ ବି ଲୋକ ଆସୁଛନ୍ତି ଏଇ ଥଣ୍ଡା ଅନୁଭବ କରିବା ପାଇଁ। ତେଣୁକରି ଆମେ ବହୁତ ଗର୍ବିତ ଯେ କନ୍ଧମାଳ ଜିଲ୍ଲାରେ ଥଣ୍ଡାର ପ୍ରକୋପ ଟିକେ ଅଧିକ ରହୁଛି।
ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯାହାକି ପୁରୀରୁ ସିଧାସଳଖ ସେ କନ୍ଧମାଳ ପହଞ୍ଚି ଆଜି ବାଲିଗୁଡ଼ାରେ ସେ ଉପସ୍ଥିତ ଅଛନ୍ତି। ଆମେ ପଚାରିବୁ ଯେ ସିଧାସଳଖ ଯେ ଆପଣ ଯେତେବେଳେ ଆସିଲେ ପୁରୀରୁ ଯେଉଁ ବାଲିଗୁଡ଼ା ଯେଉଁ ଆପଣ ପହଞ୍ଚିଲେ, ତ କିପରି ରାସ୍ତା ଥିଲା ଆଉ ବର୍ତ୍ତମାନ ଶୀତର ଲହରୀ କେମିତି ଚାଲିଛି ଆଉ କେମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ଏହା କହିବାକୁ ଗଲେ ପୁରୀରେ ଏହାର କୌଣସି ପ୍ରକାର ଶୀତ ନାହିଁ। ଏଠି ଯେଉଁ ପ୍ରକାର ଶୀତ ହେଉଛି, ମାନେ ଗାଡ଼ିରୁ ଓହ୍ଲେଇବା ବି କଷ୍ଟକର ହେଉଛି। ଆଉ ବହୁତ ଶୀତ, ବହୁତ ମଜା ଲାଗୁଛି। ଶୀତ କୁହୁଡ଼ି ଦେଖି ବହୁତ ଖୁସି ଲାଗୁଛି। ଆଜି ଏଇ ଜାଗାକୁ ଆସିଛୁ, ଭଲ ଲାଗୁଛି। ପୁରୀ ଅପେକ୍ଷା ଏଠି ଶୀତର ପ୍ରକୋପ ବହୁତ ଜୋର ରହୁଛି। ଭଲ ଲାଗୁଛି ଏ ଜାଗାଟା ଆସିଛୁ ବୁଲିବା ପାଇଁ। ଦେଖାଯାଉ କେତେ ସମୟ ରହୁଛି କୁହୁଡ଼ି, ଆମେ ବାହାରି ପାରିବୁ ଗାଡ଼ି ଧରିକିରି ରାସ୍ତାଘାଟ ଦେଖାଯାଉ କୁହୁଡ଼ି। ଦେଖାଯାଉ କ'ଣ ହେଉଛି। ସମୟ ମିଳିଲେ ଟିକେ କୁହୁଡ଼ି ଭାଙ୍ଗିଲେ ଆମେ ଯିବୁ ବୁଲିବା, ଦାରିଙ୍ଗବାଡ଼ି ବୁଲିବା ପାଇଁ ଯିବୁ। ବର୍ତ୍ତମାନ ବାଲିଗୁଡ଼ା ସହରରେ ରହିଛୁ ଆମେ। ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ଧରିକି ଆସିଛି। ମୁଁ ଜଣେ ଡ୍ରାଇଭର, ପୁରୀ ଚାଳକ ସଂଘର ଡ୍ରାଇଭର ଜଣେ। ମୁଁ ଆସିଛି ବୁଲିବା ପାଇଁ ଗେଷ୍ଟଙ୍କୁ ଧରିକି। ଦେଖାଯାଉ, କୁହୁଡ଼ି କମିଲେ ଗାଡ଼ି ତ ଡ୍ରାଇଭ୍ କରିହେବନି କୁହୁଡ଼ିରେ। କୁହୁଡ଼ି କମିଲା ପରେ ଯିବୁ ଦାରିଙ୍ଗବାଡ଼ି ବୁଲିବା ପାଇଁ। ବହୁତ ଭଲ ଲାଗୁଛି। କନ୍ଧମାଳ ଜିଲ୍ଲାରେ ଆସି ପହଞ୍ଚିଛୁ। କୁହୁଡ଼ି ନିଆଁରେ ଠିଆ ହେଇଛୁ ଏଠି, ଉଷୁମ ଟାଣିବା ପାଇଁ କାଠ ଜଳା ହେଇଛି। ଭଲ ଲାଗୁଛି ଆସିକି ବୁଲିବା ପାଇଁ।
ତ ବାସ୍ତବିକ ଯାହାକି ବାଲିଗୁଡ଼ା ଆମେ ଯେଉଁ ଦେଖୁଛୁ, ଯେଉଁ ପ୍ରତ୍ୟେକ ଚା ଦୋକାନରେ ସକାଳ ସକାଳ ମାନେ ଚା ପିଇବାରେ ମଧ୍ୟ ଭିଡ଼ ଜମିଥାଉଛି। ତ ସହିତ ଲୋକମାନେ ପ୍ରତ୍ୟେକ ଜାଗାରେ ଏ ଯେଉଁ ଶୀତ ପାଇଁ ବୋଲିକି ମାନେ ନିଆଁରେ ବସିଥାଉଛନ୍ତି। ବାଲିଗୁଡ଼ାରୁ ଦିଲୀପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।